ଭୁବନେଶ୍ୱରରେ ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା। ହତ୍ୟା କରାଯାଇଥିବା ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ। କେଶୁରା ଭଡ଼ା ଘରକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି ପୋଲିସ। ଗତ 28 ତାରିଖରେ ଆପଣ ଜାଣନ୍ତି, ଯେତେବେଳେ ପତ୍ନୀ ଶୁଭଶ୍ରୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନଙ୍କୁ ହତ୍ୟାକାଣ୍ଡରେ ସହଯୋଗ କରିଥିଲେ ଦୁଇ ଜଣ ପ୍ରେମିକା। ଦୁଇ ପ୍ରେମିକାଙ୍କୁ ବିବାହ କରିବାକୁ ଯାଇ ସ୍ତ୍ରୀକୁ ହତ୍ୟା କରିଥିଲେ ପ୍ରଦ୍ୟୁମ୍ନ। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ୟାରି ଭିତରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ଦୀପକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଏକ ଚର୍ଚ୍ଚିତ ହତ୍ୟା ଘଟଣା, କେମିତି ସ୍ୱାମୀ ନିଜ ପତ୍ନୀଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ଯାହାକୁ ନେଇକି ରାଜଧାନୀ କାହିଁକି ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି, ପୁରା ଅପଡେଟ୍ କ'ଣ? ଦୀପକ, ଆପଣ ଶୁଣିପାରୁଛନ୍ତି ତ? ନିଶ୍ଚିତ ଭାବରେ ଦୀପକ ପାଖକୁ ଆସିବା, କିନ୍ତୁ କ୍ରାଇମ୍ ସିନ୍ ବର୍ତ୍ତମାନ ସମୟରେ ରିକ୍ରିଏସନ କରୁଛି, କାହିଁକି ନା ସନ୍ଧ୍ୟା ସମୟରେ ଯେତେବେଳେ ଏଭଳି ଘଟଣା ଘଟିଥିଲା ଏବଂ ଯାହାକୁ ନେଇକି ମଧ୍ୟ କେବଳ ରାଜଧାନୀ କାହିଁକି ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚିତ ଘଟଣା, କେମିତି ନିଜ ପତ୍ନୀଙ୍କୁ ଆନାସ୍ଥେସିଆ ଦେଇ।
ଇଞ୍ଜେକ୍ସନ ଦେଇ ହତ୍ୟା କରିବା ଘଟଣାରେ ଗିରଫ ହୋଇଥିବା ସ୍ୱାମୀ ପ୍ରଦ୍ୟୁମ୍ନକୁ ନେଇ ଏବେ ଜେରା କରୁଛି ପୋଲିସ ଏବଂ ବିଶେଷ କରି ଏ ଘଟଣା ପରେ ପରେ ଆଜି ଅଭିଯୁକ୍ତକୁ ଆଣି କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ। ଆମେ ଆପଣଙ୍କୁ ଯେଉଁ ଘର ଚିତ୍ର ଦେଖାଉଛୁ, ଏ ହେଉଛି ଭରତପୁର ଥାନା ଅଧୀନ ଶ୍ୟାମପୁରରେ ଥିବା ସେଇ ଘର, ଅର୍ଥାତ୍ ଗତ 28 ତାରିଖ ଦିନ ସମୟରେ ଯେଉଁ ସମୟରେ ହତ୍ୟା କରିଥିଲା ଅଭିଯୁକ୍ତ, ଅର୍ଥାତ୍ ଯେଉଁ ଘରେ ତାଙ୍କୁ ହତ୍ୟା କରାଯାଇଥିଲା ସେଇ ଘରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ ଏବଂ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆଣୁଛି। ଏବଂ ବିଶେଷ କରି ପୁରା ଘଟଣା ନେଇ ଆମେ ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆଣୁଥିଲେ, ଏହାରି ମଧ୍ୟରେ ଏସପି ଅଛନ୍ତି। ସାର୍।
ଭିତରେ ପରେ ଆମେ ଅଧିକ ପ୍ରମାଣ ପାଇଁ ତାଙ୍କୁ କ୍ରାଇମ୍ ସିନ୍କୁ ରିକ୍ରିଏସନ୍ କରାଇଲୁ ଏବଂ ଅଧିକ ପ୍ରମାଣ ସଂଗ୍ରହ କଲୁ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଅଭିଯୁକ୍ତ ପ୍ରଦ୍ୟୁମ୍ନ, ଯାହାକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଘରେ ପ୍ରଦ୍ୟୁମ୍ନ ଶୁଭଶ୍ରୀ ଅର୍ଥାତ୍ ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିଥିଲା ବିଷ ଇଞ୍ଜେକ୍ସନ ଦେଇ, ସେଇ ଘରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି କମିଶନର ପୋଲିସ। ଏବଂ ଆମେ ଯେଉଁ ତଥ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସ୍ତ୍ରୀଙ୍କୁ ସେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ହତ୍ୟା କରିବା ପରେ ଏ ସ୍ଥାନରୁ କେମିତି କ୍ୟାପିଟାଲ ହସ୍ପିଟାଲ ନେଇଥିଲା ଏବଂ ସେହି ସମୟରେ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ, ଏ ଘଟଣାରେ ଘର ମାଲିକ ଜାଣିଥିଲେ କି ନାହିଁ, ପୁରା ଘଟଣାକୁ ନେଇ ଏବେ ପୋଲିସ କ୍ରାଇମ୍ ସିନ୍ର ରିକ୍ରିଏସନ କରୁଛି। ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ଅଭିଯୁକ୍ତ ପ୍ରଦ୍ୟୁମ୍ନ, ଯିଏକି ସ୍ତ୍ରୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ସେଇ ପ୍ରଦ୍ୟୁମ୍ନକୁ ଏବେ ରିମାଣ୍ଡରେ ଆଣି ଆଜି କ୍ରାଇମ୍ ସିନ୍ର ରିକ୍ରିଏସନ କରିଛି କମିଶନର ପୋଲିସ। ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ, ପୁଣି ଥରେ ଆମେ ପୁରା ଚିତ୍ର ସାମ୍ନାକୁ ଆଣିବା, ଯେଉଁ ଘରେ ତାଙ୍କୁ ହତ୍ୟା କରାଯାଇଥିଲା। ପୁରା ସିଧାସଳଖ ଚିତ୍ର ଦେଖେଇବା, ଯେଉଁ ଘରେ ପ୍ରଦ୍ୟୁମ୍ନ ନିଜ ପତ୍ନୀକୁ ହତ୍ୟା କରିଥିଲା ସେଇ ଘରେ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ କରିଛି ପୋଲିସ। କ୍ରାଇମ୍ ସିନ୍ର ରିକ୍ରିଏସନ ସରିବା ପରେ ଏବେ ପୁଣି ଥରେ ଘରକୁ ତାଲା ପକାଇଛି। ଅର୍ଥାତ୍ ଏ ଘର ଭିତରେ ଗତ 28 ତାରିଖ ଦିନ ସମୟରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ପ୍ରଦ୍ୟୁମ୍ନ ଏବଂ ତାର ଦୁଇ ପ୍ରେମିକା ହତ୍ୟା କରିଥିଲେ ଏବଂ ସେତେବେଳେ ହତ୍ୟା କେମିତି କରିଥିଲେ ଆଜି ପ୍ରଦ୍ୟୁମ୍ନ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା, ଅର୍ଥାତ୍ ପୋଲିସକୁ ଗୋଟି ଗୋଟି କରି ସବୁ ସତ ସାମ୍ନାକୁ ଆଣିଥିଲା। ତେବେ ଏହାରି ମଧ୍ୟ ତାଙ୍କ ପରିବାର ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା।
ସେଇ ଫୋନ୍ ଉଠେଇଥିଲେ, କହିଲେ ଆଣ୍ଟି ଆମେ ଶ୍ରୀ କି କ୍ୟାପିଟାଲ ହସ୍ପିଟାଲ ନେଇକି ଯାଉଛୁ, ଆପଣ ଆସନ୍ତୁ।
ତ ଆପଣ ଯେତେବେଳେ ପହଞ୍ଚିଲେ ଆପଣ କଣ ଦେଖିଲେ?
ବଡି ପଡ଼ିଥିଲା କ୍ୟାପିଟାଲ ହସ୍ପିଟାଲରେ। ମୋ ଦିଦି ଭେଣେଇ କାନ୍ଦିଲା ଭିତରେ ମୁଁ ବେକକୁ ଦେଖିଲା ଆସି ବେକରେ ଟିକେ ଅମ୍ପୁଡ଼ା ଦାଗ ଥିଲା। ମୁଁ କହିଲି ନା, ଇଏ ମର୍ଡର କେସ୍, ଏ ଟୋକା ମାରି ଦେଇଛି ସାର୍ ତାକୁ।
ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ କେମିତି ଥିଲା?
ଆଗରୁ ଭଲ ଥିଲା ସାର୍, ଏ ଦେଢ଼ ବର୍ଷ ଭିତରେ ଡିଷ୍ଟର୍ବାନ୍ସ ତାଙ୍କର ହୁଏ।
କାହିଁକି?
ସେ କଥା ତ ମୁଁ କହିପାରିବିନି ସାର୍।
ଝିଅ କେବେ ଘରେ କହିଥିଲେ?
ଘରେ କହେ ମୋତେ ସଦାବେଳେ କୁଆଡ଼େ ଯିବ କହିବନି, ଫୋନ୍ କାହାକୁ କଥା ହେଉଛି ପଚାରିଲେ କହିବନି, ମୋତେ ଗାଡ଼ିରେ ନେଇକି ଯାଉଥିବ କେଟିଏମ୍ରେ ପେଲିଦବ, ଏମିତି ଏମିତି କହେ।
ପ୍ରଦ୍ୟୁମ୍ନ ଦୁଇ ଜଣକୁ ଭଲ ପାଉଥିଲେ, କଥା କେବେ କହିଥିଲେ କି?
ନା, ଏଇ କଥା ଆମେ ଜାଣିନୁ ସାର୍।
ଆଚ୍ଛା, ଆଜି ଅଭିଯୁକ୍ତ ଆସିଥିଲା ପ୍ରଦ୍ୟୁମ୍ନ, କ୍ରାଇମ୍ ସିନ୍ ଦେଖେଇଲା।
ମାରିଦେବା ଦରକାର ପ୍ରଦ୍ୟୁମ୍ନକୁ, ଏରା ଭଲ କାମ ନା। ଆମ ଘରେ ଖାଇଲା ପିଲା ସବୁ କରିକି ରହୁଥିଲା।
ବିବାହ କେତେ ବର୍ଷ ହୋଇଥିଲା?
4 ବର୍ଷ ହେଇଯାଇଥିଲା ସାର୍।
Arrange marriage, love marriage ଥିଲା?
Love marriage.
ନିହାତି ଭାବରେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିସାରିଛି, ଅନ୍ୟପଟେ ପୋଲିସ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଖୋଜୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଏ ଘର ଭିତରେ ଶୁଭଶ୍ରୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରୁଥିଲେ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଏବଂ ତାଙ୍କର ଦୁଇ ପ୍ରେମିକା, ସେ ସମୟର ମଧ୍ୟ କିଛି ଭିଡ଼ିଓ ସାମ୍ନାକୁ ଆସିଛି। ତେ ପୁରା ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି ଯେ ପ୍ରକୃତରେ ଏ ହତ୍ୟା ପଛରେ, ଅର୍ଥାତ୍ ଯେଉଁ ଘଟଣା ଘଟିଗଲା, ଏହା ସତ୍ତ୍ୱେ ଯେଉଁ ଦୁଇ ଜଣ ଯୁବତୀ ଥିଲେ ସେମାନଙ୍କର ଭୂମିକା କ'ଣ ଥିଲା। କାହିଁକି ନା ସ୍ୱାମୀ ପ୍ରଦ୍ୟୁମ୍ନକୁ ଆଣି କେବଳ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି କମିଶନର ପୋଲିସ। ତା ସହିତ ଯେଉଁ ଦୁଇ ପ୍ରେମିକା ଥିଲେ ସେମାନେ ମଧ୍ୟ ସେ ସମୟରେ ଏ ଘର ଭିତରେ ଥିଲେ, ସେମାନେ ମଧ୍ୟ ହତ୍ୟାକାଣ୍ଡରେ ସାମିଲ ଥିଲେ। ତେଣୁ ପୋଲିସ କହିବା କଥା, ଯେଉଁ ସମୟରେ ହତ୍ୟା କରାଗଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘରୁ ସିଧାସଳଖ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା, ସେଠି ଆତ୍ମହତ୍ୟା ରୂପ ଦିଆଗଲା। ତେଣୁ ପୋଲିସ ଗୋଟି ଗୋଟି କରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନରେ ବର୍ତ୍ତମାନ କିଭଳି ଭାବରେ ଗୋଟି ଗୋଟି କରି ତଥ୍ୟ ସାମ୍ନାକୁ ଆସିବ, ଯାହାକୁ ନେଇକି ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ କରୁଛି। ଏବଂ ଏଇ ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ ଆମେ ଆଶା କରିପାରିବା କି କୋଉଭଳି ଭାବରେ ନିଜ ପତ୍ନୀଙ୍କୁ ସେ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲା, ଯୋଉ ହତ୍ୟାରେ ଦେଖିବା କି ଦୁଇ ପ୍ରେମିକା ମଧ୍ୟ ପ୍ରଦ୍ୟୁମ୍ନକୁ ସହଯୋଗ କରିଥିଲେ, ପୁରା ତଥ୍ୟ ଆମେ କହିପାରିବା କି ସାମ୍ନାକୁ ଆସିପାରେ ଦୀପକ?
ନିହାତି ଭାବରେ ଆନେସ୍ଥେସିଆ ମେଡିସିନ ଦେଇ ପତ୍ନୀକୁ ସେ ହତ୍ୟା କରିଥିଲେ। କିନ୍ତୁ କଥା ହେଉଛି, ଯେଉଁ ଆନେସ୍ଥେସିଆ ମେଡିସିନ ସେ ବ୍ୟବହାର କରିଥିଲେ ସେ ମେଡିସିନକୁ ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ କେହି ବି ବିକ୍ରି କରିପାରିବେ ନାହିଁ। ତେଣୁ ଯେଉଁ ଆନେସ୍ଥେସିଆ ମେଡିସିନକୁ ସେ କିଣିଥିଲେ, କେଉଁ ଦୋକାନରୁ କିଣିଥିଲେ କିମ୍ବା କେଉଁ ଡାକ୍ତର ପ୍ରେସକ୍ରିପସନ କରିଥିଲେ କି ନାହିଁ, ଏ ସଂକ୍ରାନ୍ତରେ ମଧ୍ୟ ଆଜି ପ୍ରଦ୍ୟୁମ୍ନକୁ ମାରାଥନ ପଚରାଉଚରା କରୁଛି ଭରତପୁର ଥାନା ପୋଲିସ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ପ୍ରଦ୍ୟୁମ୍ନ ଫାର୍ମାସିଷ୍ଟ ଭାବେ କାମ କରୁଥିଲେ ଏବଂ ତାଙ୍କର ଦୁଇ ପ୍ରେମିକା ନର୍ସିଂ ଥିଲେ, ତେଣୁ କୋଉଠି ନା କୋଉଠି ଏ ତିନି ଜଣ ମେଡିକାଲ ଗ୍ରାଉଣ୍ଡରେ ବେଶ ଜାଣିଥିଲେ। ତେଣୁ ସେମାନେ କେଉଁଠୁ ସେ ଆନେସ୍ଥେସିଆ ଆଣିଥିଲେ ଏବଂ କେଉଁ ଦୋକାନରୁ କିଣିଥିଲେ, କେବେଠାରୁ ଯୋଜନା କରୁଥିଲେ, ଏ ସଂକ୍ରାନ୍ତରେ ଆଜି ଅଭିଯୁକ୍ତ ପ୍ରଦ୍ୟୁମ୍ନକୁ ମାରାଥନ ପଚରାଉଚରା କରୁଛି କମିଶନର ପୋଲିସ। ଏବଂ ତାଙ୍କ ପାଖରୁ ଯେଉଁ ତଥ୍ୟ ଆସିବ ସେ ତଥ୍ୟ ଆଧାରରେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଦୁଇ ପ୍ରେମିକାକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ କମିଶନର ପୋଲିସ।
ନିଶ୍ଚିତ ଭାବରେ ରିମାଣ୍ଡରେ ମଧ୍ୟ ଆଣିପାରେ। ଯେତେବେଳେ ରାଜଧାନୀରେ ଏଇ ଯୋଉ କୋଲ୍ଡ ବ୍ଲଡେଡ୍ ମର୍ଡରକୁ ନେଇକି ଅନେକ ଚର୍ଚ୍ଚା ହେଲା ଦୀପକ, କାହିଁକି ନା ଯେତେବେଳେ ଫାର୍ମାସିଷ୍ଟ ସ୍ୱାମୀ ଯେମିତି ଜହ୍ଲାଦ ପାଲଟିଗଲା, ଦୁଇ ନର୍ସ ବାନ୍ଧବୀଙ୍କ ସହିତ ମିଶି ପତ୍ନୀଙ୍କୁ ହତ୍ୟା ପାଇଁ ଆନାସ୍ଥେସିଆକୁ ଅସ୍ତ୍ର କରିଥିଲା ଏବଂ ଜଘନ୍ୟ ହୃଦୟ ବିଦାରକ ଘଟଣା, ଯାହାକୁ 4 ବର୍ଷ ତଳୁ ପ୍ରେମ ବିବାହ କରି ଆସିଥିଲେ, ସେଇ ମଣିଷଟା ଅନ୍ୟ ଦୁଇ ଜଣ ଝିଅଙ୍କ ପାଇଁ ନିଜ ପତ୍ନୀଙ୍କୁ କିଭଳି ଭାବରେ ମାରିଦେବ, ଯାହାକୁ କେହି ବି ଗ୍ରହଣ କରିପାରୁନଥିଲେ। ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ ସେଇ ପ୍ରଦ୍ୟୁମ୍ନକୁ ଅଣାଯାଉଛି, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ତଥ୍ୟ ସାମ୍ନାକୁ ଆସିଲାଣି, କାହିଁକି ନା ଆମେ ମଧ୍ୟ ଦେଖିପାରୁଛୁ ଚିତ୍ର।
ନିହାତି ଭାବରେ ଯଦିଓ ଯେଉଁ ଘରେ ହତ୍ୟା କରାଯାଇଥିଲା ସେ ଘରଟି ପ୍ରଦ୍ୟୁମ୍ନଙ୍କର ନୁହଁ, ସେ ଘର ହେଉଛି ତାଙ୍କ ପ୍ରେମିକା ରୋଜି ଏବଂ ଇଜିତାଙ୍କର। ତେଣୁ ଏଇ ଘରେ ପ୍ରେମିକା ରୁହନ୍ତି ଏବଂ ପ୍ରେମିକା ଘରେ ପତ୍ନୀକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିଲେ ଗତ 28 ତାରିଖ ଦିନ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଏବଂ ତାଙ୍କ ଦୁଇ ପ୍ରେମିକା। ତେଣୁ ପୁରା ଘଟଣାକୁ ନେଇ ଏବେ କ୍ରାଇମ୍ ସିନ୍ ରିକ୍ରିଏସନ କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ଏ ଘରେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଛି। ଅର୍ଥାତ୍ ଆମେ ଯେଉଁ ସିସିଟିଭି ଫୁଟେଜକୁ ଦେଖାଉଛେ, ଏ ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। ଏବଂ ଗତ 28 ତାରିଖ ଦିନ 2ଟା ସମୟରେ ଏ ଘରକୁ କିଏ କିଏ ଆସିଥିଲେ, କେଉଁ ସମୟରେ ସେମାନେ ଆସିଥିଲେ ଏବଂ କେତେବେଳେ ସେମାନେ ଘର ଭିତରୁ ବାହାରିଲେ, ଏସବୁ ତଥ୍ୟ ଘର ମାଲିକଙ୍କ ପାଖରୁ ତଥ୍ୟ ଉଗାଳିଛି କମିଶନର ପୋଲିସ। ଗୋଟିଏ ପଟେ ଘର ମାଲିକକୁ ମାରାଥନ ପଚରାଉଚରା କରାଯାଇଛି ଏବଂ ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ଅନ୍ୟପଟେ ଅଭିଯୁକ୍ତ ସ୍ୱାମୀ ନିଜେ ସ୍ପଷ୍ଟ କରିଛି ଯେ ଏ ଘରେ ନିଜ ପତ୍ନୀକୁ ସେ ହତ୍ୟା କରିଥିଲା, ଅର୍ଥାତ୍ ହତ୍ୟା ବେଳେ ତାଙ୍କର ଦୁଇ ପ୍ରେମିକା ତାଙ୍କୁ ସହଯୋଗ କରିଥିଲେ। ତେଣୁ ପୁରା ଘଟଣା ସାମ୍ନାକୁ ଆସିଲା, ଏହାରି ମଧ୍ୟରେ ଆଉ ଗୋଟିଏ ପୋଲିସ ସନ୍ଦେହ ହେଉଛି ଯେ ଆନେସ୍ଥେସିଆ ମେଡିସିନ ସେ କିଣିଥିଲା କୋଉଠୁ, ଅର୍ଥାତ୍ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ କିଭଳି ଭାବରେ ମେଡିସିନ କିଣାଗଲା, କେଉଁ ଦୋକାନରୁ କିଣାଗଲା ମେଡିସିନ, ଏ ସଂକ୍ରାନ୍ତରେ ପ୍ରଦ୍ୟୁମ୍ନ ମଧ୍ୟ ପୋଲିସକୁ ତଥ୍ୟ ଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଦ୍ୟୁମ୍ନ ଯେଉଁ ମେଡିସିନ ଦୋକାନରୁ ଏ ବିଷ ଇଞ୍ଜେକ୍ସନ କିଣିଥିଲେ, ସେ ଦୋକାନକୁ ମଧ୍ୟ ପୋଲିସ ପଚରାଉଚରା କରିବ, କିଭଳି ଭାବରେ ବିନା ପ୍ରେସକ୍ରିପସନରେ ସେ ମେଡିସିନ କିଣିଥିଲେ। ତେଣୁ ପୁରା ଦିଗ ନେଇ ଏବେ ପୋଲିସ ଆକ୍ଟିଭ ଅଛି, ପୁରା ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି ଏବଂ ଏ ଘଟଣାରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଭରତପୁର ଥାନା ପୋଲିସ।
ତ କେମିତି ହେଲା ଶୁଭଶ୍ରୀଙ୍କ ମୃତ୍ୟୁ? ଯେତେବେଳେ ଏଭଳି ଘଟଣା ଚାଞ୍ଚଲ୍ୟକର ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯେତେବେଳେ ପୋଲିସର ସନ୍ଦେହ ହେଲା, ତ ପୋଲିସ ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ ସମୟରେ ସବୁକିଛି ଘଟଣା ସ୍ପଷ୍ଟ ହେଲା। ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି, ଅର୍ଥାତ୍ ପ୍ରଦ୍ୟୁମ୍ନ ନିଜ ପତ୍ନୀ ଶୁଭଶ୍ରୀଙ୍କୁ କେମିତି ମାରିଥିଲା ଆନାସ୍ଥେସିଆ ଦେଇ, ଯେଉଁ ଓଭରଡୋଜ୍ ଯୋଗୁଁ ବା ନିଶ୍ଚେତକ ଇଞ୍ଜେକ୍ସନର ଓଭରଡୋଜ୍, ସେଇଠି ହିଁ ଶୁଭଶ୍ରୀଙ୍କ ପ୍ରାଣ ଚାଲିଯାଇଥିଲା ଏବଂ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ କ୍ୟାପିଟାଲ ହସ୍ପିଟାଲକୁ ତିନି ଜଣ ନେଇ ମଧ୍ୟ ଯାଇଥିଲେ। ଆପଣ ଖବର ଉପରେ ନଜର ରଖନ୍ତୁ ଦୀପକ।